ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ, କେଜି ପ୍ରତି ମୂଲ୍ୟ 3 ଲକ୍ଷ ଟଙ୍କା। ପ୍ରଭୁ ଶ୍ରୀରାମଙ୍କୁ ଲାଗି ହେଲା ଏହି ଆମ୍ବ। ହଁ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ଆମ୍ବ ଫଳର ବେଶ ଚାହିଦା ରହିଥାଏ। ଏହି ଋତୁରେ ମାର୍କେଟରେ ଭଳିକି ଭଳି ଆମ୍ବର ପସରା ଜମିଥାଏ। ସାଧାରଣତଃ ଆମ୍ବ କେଜି 100 ଟଙ୍କା ରହିଥାଏ, ଅତି ବେଶୀରେ 200ରୁ 250 ଟଙ୍କା ହୋଇପାରେ। କିନ୍ତୁ ଏମିତି ଏକ ଆମ୍ବ ଅଛି, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଆମ୍ବର ଦାମ 100 କି 200 ନୁହେଁ, ବରଂ 3 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ଅଯୋଧ୍ୟାର ରାମ ମନ୍ଦିରରେ ଭଗବାନ ରାମଙ୍କୁ ଏହି ଆମ୍ବ ଅର୍ପଣ କରାଯାଇଥିଲା। ଅଯୋଧ୍ୟାର ଜଣେ ସ୍ଥାନୀୟ ଚାଷୀଙ୍କ ଦ୍ୱାରା ଚାଷ କରାଯାଇଥିବା ଏହି ବିରଳ ଆମ୍ବର ନାମ ମିୟାଜାକି ଆମ୍ବ। ଆନ୍ତର୍ଜାତୀୟ ବଜାରରେ ଏହାର କିଲୋଗ୍ରାମ ପ୍ରତି ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ତେଣୁ ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଚାଷୀ ଓମପ୍ରକାଶ ସିଂ ମିୟାଜାକି ଆମ୍ବ ଚାଷ କରିଥିଲେ, ଯିଏ ପ୍ରାୟ 2 ବର୍ଷ ପୂର୍ବେ ଅଯୋଧ୍ୟାର ଜଳବାୟୁ ପରିସ୍ଥିତି ସହିତ ଏହାର ଉପଯୁକ୍ତତା ମୂଲ୍ୟାଙ୍କନ କରିବା ପାଇଁ ଗଛଟି ଲଗାଇଥିଲେ। ଚାଷୀଙ୍କ ଅନୁଯାୟୀ ଗଛଟି ସ୍ଥାନୀୟ ପରିବେଶ ସହିତ ସଫଳତାର ସହିତ ଖାପ ଖାଇଛି ଏବଂ ଏହି ଋତୁରେ ପ୍ରାୟ ଏକ ଡଜନ ଫଳ ଉତ୍ପାଦନ କରିଛି। ଏହି ମିୟାଜାକି ଆମ୍ବ ଏହାର ଅସାଧାରଣ ମିଠା, ଉଚ୍ଚ ଫାଇବର ସାମଗ୍ରୀ ଏବଂ ପୁଷ୍ଟିକର ମୂଲ୍ୟ ପାଇଁ ଜଣାଶୁଣା। ଏହା ଜାପାନର ଏକ ବହୁତ ପ୍ରସିଦ୍ଧ ଏବଂ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ। ଏହା ଅନ୍ୟ ପ୍ରକାରର ଆମ୍ବ ତୁଳନାରେ ବହୁତ ମିଠା, ଫାଇବରରେ ଭରପୁର ଏବଂ ଭିଟାମିନରେ ପରିପୂର୍ଣ୍ଣ। ଅନ୍ୟପଟେ ମିୟାଜାକି ଆମ୍ବ ବ୍ୟତୀତ ଚାଷୀଙ୍କ ବଗିଚାରେ ଥାଇଲ୍ୟାଣ୍ଡର କଳା ଆମ୍ବ, ଅଷ୍ଟ୍ରେଲିଆର R2E2 ଏବଂ ଭାରତୀୟ ପ୍ରିୟ ଚୌନସା ଏବଂ ଦଶେରୀ ସମେତ ଅନେକ ଦେଶୀ ପ୍ରଜାତି ସହିତ ଅନେକ ଘରୋଇ ଏବଂ ଆନ୍ତର୍ଜାତୀୟ ଆମ୍ବ ପ୍ରଜାତି ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।